ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅଧୀନରେ ଗର୍ଭବତୀ ମହିଳା ଓ କୋମଳମତୀ ଶିଶୁଙ୍କୁ ଅପପୁଷ୍ଟିରୁ ରୋକିବା ଲକ୍ଷ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଦୈନିକ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରଦାନ କରାଯାଉଛି। ପ୍ରଶାସନିକ ସ୍ତରରେ ତଦାରଖ ଅଭାବରୁ ଏହି ଯୋଜନା ସଠିକ୍ ଭାବେ ପରିଚାଳିତ ହୋଇପାରୁନି, ଯାହାର ଉଦାହରଣ ହେଉଛି ବୋରିଗୁମା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନାର କାର୍ଯ୍ୟାଳୟ। ବିଭାଗ ଅଧୀନରେ 334 ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଆଖପାଖ 19,000 କୋମଳମତୀ ଶିଶୁଙ୍କୁ ଦୈନିକ ରନ୍ଧା ଖାଦ୍ୟ ପ୍ରସ୍ତୁତ ପାଇଁ ବ୍ୟବସ୍ଥା ରହିଛି। ଦୈନିକ ଗୋଟିଏ ପିଲା ପିଛା 7 ଟଙ୍କା 50 ପଇସା ହିସାବରେ ସରକାର ଅନୁଦାନ ଦେଉଛନ୍ତି। କିନ୍ତୁ ବୋରିଗୁମା ବ୍ଲକରେ ଥିବା 14ଟି ସେକ୍ଟରର ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି ସତ, ହେଲେ ବର୍ଷେ ହେବ ସବୁକିଛି ବକେୟାରେ ଚାଲିଛି। କିଛି କେନ୍ଦ୍ରରେ ଗତ ସେପ୍ଟେମ୍ବର ମାସଠାରୁ ଚଳିତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବିଲ୍ ପାଇନାହାନ୍ତି ଅଙ୍ଗନବାଡ଼ି କର୍ମୀମାନେ। ରନ୍ଧା ଖାଦ୍ୟ ପ୍ରସ୍ତୁତିରେ ଖର୍ଚ୍ଚ ହେଉଥିବା ମାସିକ ହିସାବର ସମସ୍ତ ରିପୋର୍ଟ ଖାତା ପ୍ରସ୍ତୁତ ହୋଇଥିଲେ ବି ବର୍ଷେ ହେବ ସେସବୁର ଯାଞ୍ଚ ହେଉନି କି ବକେୟା ଟଙ୍କା ବିଲ୍ ବି ହେଉନି। କିଛି ସେକ୍ଟରର ଅନେକ କର୍ମୀ ଲକ୍ଷ ଲକ୍ଷ ଟଙ୍କାର ବକେୟା ରାସନ ଆଣି ପିଲାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ଆଉ କିଛି କେନ୍ଦ୍ରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ବି ହେଉନଥିବା ନେଇ ଅଭିଯୋଗ ହେଉଛି। ବାରମ୍ବାର ଅଧିକାରିଣୀଙ୍କୁ କହିଲେ ବି ଟଙ୍କା ପାଇନଥିବା କାରଣରୁ ରନ୍ଧା ଖାଦ୍ୟ ପ୍ରଦାନରେ ବହୁ କଷ୍ଟ ହେଉଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। କିଛି କର୍ମୀ କାର୍ଯ୍ୟାଳୟର ଅଧିକାରିଣୀଙ୍କ ସହ ଯାହାର ଠିକ୍ ପଡ଼ୁଛି, ସେମାନଙ୍କର ଟଙ୍କା ଛଡ଼ାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ପାଟି ବନ୍ଦ କରିଦିଆଯାଉଛି। ଏଣୁ କାର୍ଯ୍ୟାନୁଷ୍ଠାନ ଭୟରେ ନିଜ ନାମ ଗୋପନୀୟ ରଖି ସମସ୍ତ ସମସ୍ୟା ବିଷୟରେ କିଛି ଅଙ୍ଗନବାଡ଼ି କର୍ମୀ ସୂଚନା ଦେଇଛନ୍ତି। ବି ସିଂହପୁର ସେକ୍ଟର 22ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବର୍ଷ ହେବ ରନ୍ଧା ଖାଦ୍ୟର କେସ୍ ସବୁ ଚେକ୍ ହୋଇନି କି ଟଙ୍କା ବି ପ୍ରଦାନ ହୋଇନଥିବା ଜଣାପଡ଼ିଛି। ସେହିପରି ବେଣାସୁର ସେକ୍ଟରରେ ବି କେସ୍ ବୁକ୍ ଯାଞ୍ଚ ହୋଇନି କି 6 ମାସରୁ ଉର୍ଦ୍ଧ୍ୱ ହେବ ରନ୍ଧା ଖାଦ୍ୟର ବିଲ୍ ହୋଇନି। ସେପଟେ ଏ ବିଷୟରେ ସେକ୍ଟର ସୁପରଭାଇଜରମାନଙ୍କୁ ଯୋଗାଯୋଗ କରିବାରୁ ଏସବୁ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଏସବୁ ତାଙ୍କ ଜିଲ୍ଲା ମୁଖ୍ୟାଳୟରୁ ଆସେ, ଆମେ ସମସ୍ତ କେନ୍ଦ୍ରର ରିପୋର୍ଟ ପଠାଇ ଦେଇଛୁ, ଅତି ଶୀଘ୍ର ରନ୍ଧା ଖାଦ୍ୟର ବକେୟା ଟଙ୍କା ଆସିଯିବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ସୁପରଭାଇଜରମାନେ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।